ତତେ ସେ ପିୟୁଷ ମାରିବାକୁ ଚେଷ୍ଟା କରିଛି। ସିଏ ହେଉଛି ତୋ ଶତ୍ରୁ। ସିଏ ତତେ ତା ରାସ୍ତାରୁ ହଟେଇବାକୁ ଚେଷ୍ଟା କରିଛି।
ପିୟୁଷ ମତେ ମାରିବାକୁ ଚେଷ୍ଟା କରୁଥିଲା। ପିୟୁଷ ମୋର ଶତ୍ରୁ।
ବାସ୍, ମୋ କାମ ହେଇଗଲା। ଏବେ ଦେଖିବା କଥା ମୋ ପ୍ଲାନ୍ କେତେ ଦୂର ସକ୍ସେସ୍ ହେଉଛି।
ମୋ ପୁଅ ବାବୁ, ବାବୁ, ତୁ ଠିକ ହେଇଯାଇଛୁ ନା?
ମାମା, ମୁଁ ଠିକ ଅଛି।
ତୋର ଏମିତି ଅବସ୍ଥା କିଏ କରିଥିଲା ବାବୁ? ମତେ କହ ବାବୁ।
ତମେ ସବୁ କିଛି ଜାଣିପାରିବ ମାମା। ଏବେ ଚାଲ ମୋ ସହିତ।
ହଁ ଚାଲ, ଆମେ ଘରକୁ ଯିବା, ଚାଲ ଆ।
ଏବେ ବାସ୍ ଦେଖିବା କଥା ମୁଁ ଯେଉଁ ଚକ୍ରାନ୍ତ କରିଛି ସେଥିରେ ଏ ଘର ଆଉ ଏ ଘରରେ ଥିବା ଫ୍ରେଣ୍ଡସିପ୍ କେତେ ସମୟ ଯାଏଁ ତିଷ୍ଠି ପାରୁଛି।
ମୁଁ ବୁଝିପାରୁନି ଏଠି ସବୁ କ'ଣ ଚାଲିଛି। ଦେଖ ଅମି, ମୁଁ କହିଦଉଛି, ସତରେ ଯଦି ତୋ ପୁଅ ସେମିତି କିଛି କରିଥାଏ ତାହେଲେ ମୁଁ କିଛି ବି କରିଦେଇପାରେ। Shut your mouth.
ତୁ ଏସବୁ କ'ଣ କହିଯାଉଛୁ? ଆରେ ପିୟୁଷ ଏମିତି କାହିଁ କରିବ? ସେ ସେମିତି ପିଲା ଜମା ନୁହଁ।
କରିବ ନୁହେଁ, ସେ କରିଛି। ତମ ପୁଅ ପିୟୁଷ ହିଁ ମୋ ପୁଅ ରୋହନକୁ ମାରିବା ପାଇଁ ଚେଷ୍ଟା କରିଛି। ଜୟ, ତମେ ଏବେ ଡିସାଇଡ୍ କର ତମକୁ କ'ଣ ଦରକାର। ତମକୁ ତମ ଫ୍ୟାମିଲି ଦରକାର ନା ତମ ଫ୍ରେଣ୍ଡ?
ଅମି ଦେଖ, ମତେ ଲାଗୁଛି ଆମ ପାର୍ଟନରସିପକୁ।
ଦେଖ ସାଙ୍ଗ, ଏ ଛୋଟ ମୋଟ ଫ୍ୟାମିଲି ମ୍ୟାଟର ନେଇକି ଆମ ବିଜନେସ୍ ଯେମିତି ହାମ୍ପର ନ ହୁଏ।
ତାହେଲେ ଆପଣ କୁହନ୍ତୁ ଅମରେନ୍ଦ୍ର ବାବୁ, ଏବେ କ'ଣ କରାଯିବ? ତମ ପୁଅ ଗୋଟେ ଏତେ ବଡ଼ ଅପରାଧ କରିଛି, ତାପରେ ବି ତମେ ବିଜନେସ୍ କଥା କହୁଛ? ଅବଶ୍ୟ ତମଠାରୁ ଆଉ ଅଧିକ ଆଶା ବି କ'ଣ କରାଯାଇପାରେ।
ଆଣ୍ଟି ପ୍ଲିଜ୍, ଆପଣ ଟିକେ ଶାନ୍ତ ହୁଅନ୍ତୁ। ଯଦି ରୋହନର କହିବା ହିସାବରେ ପିୟୁଷ ଏସବୁ କରିଛି, ତାହେଲେ ତାକୁ ଶାସ୍ତି ନିଶ୍ଚୟ ମିଳିବ।
ଭାଇ, ତତେ ବି ଲାଗୁଛି ମୁଁ ରୋହନକୁ ମାରିଥିବି ବୋଲି?
ଦେଖ ପିୟୁଷ, ମୁଁ ଜାଣିନି ତୁ ରୋହନ ଉପରକୁ ଆଟାକ୍ କରିଛୁ କି ନାହିଁ, ହେଲେ ତା ଉପରକୁ ଆଟାକ୍ ତ ହେଇଛି। ଆଉ ଏସବୁ ବିଷୟରେ ଆମେ ଜାଣିବା ନିହାତି ଦରକାର।
ବ୍ୟସ୍ତ ହେବାର କିଛି ନାହିଁ, ସେ ବିଷୟରେ ଆମେ କଥା ହେବା ପାଇଁ ଆସିଛୁ।
ଅଫିସର, ମୁଁ ଆପଣଙ୍କୁ କଲ୍ କରିକି ଏଠି ଡାକିଥିଲି। ଏଇ ପିୟୁଷ ହିଁ ମୋ ପୁଅକୁ ମାରିବା ପାଇଁ ଚେଷ୍ଟା କରିଥିଲା। ପ୍ଲିଜ୍ ଏକୁ ଏଠୁ ନେଇଯାଆନ୍ତୁ।
Officer, arrest him.
ନାଇଁ ନାଇଁ, ତାକୁ ଆରେଷ୍ଟ କରନ୍ତୁନି, ସେ କିଛି କରିନି।
ଦେଖନ୍ତୁ ମ୍ୟାଡ଼ାମ, ଆମ କାମ ଆମକୁ କରିବା ପାଇଁ ଦିଅନ୍ତୁ।
ତାକୁ ଛାଡ଼ି ଦିଅନ୍ତୁ, ସେ କିଛି କରିନି। ପ୍ଲିଜ ପ୍ଲିଜ ତାକୁ ଛାଡ଼ି ଦିଅନ୍ତୁ। ଆମ ପୁଅକୁ ସେମାନେ ଆରେଷ୍ଟ କରି ନେଇ ଯାଉଛନ୍ତି, ତାକୁ ଅଟକାଅ ପ୍ଲିଜ, ଅଟକାଅ।
ହଁ ରିଲାକ୍ସ, ମୁଁ କିଛି କରୁଛି, ତମେ ଚୁପ୍ ରୁହ।
ଇନ୍ସପେକ୍ଟର, ମୁଁ କ'ଣ କହୁଥିଲି କି?
ଦେଖନ୍ତୁ ଅମରେନ୍ଦ୍ର ବାବୁ, ଆମେ କିଛି ବି କରିପାରିବୁନି।
ମାନେ?
ଦିଦି, ଦିଦି, ତମେ କିଛି ଗୋଟେ କର, ତାକୁ ଅଟକାଅ, ସେମାନେ ତମ ଗୋଡ଼ ତଳେ ପଡୁଛି। ଦିଦି, ଦିଦି, ପ୍ଲିଜ କିଛି ତ ଗୋଟେ କର, ସେମାନେ ନେଇଯିବେ ତାକୁ। ଅଂଶ ବାବା, ଅଂଶ ବାବା, ତୋ ଭାଇ ଏମିତି କେବେ କରିପାରିବ କହିଲୁ? ତୁ ତ ତୋ ଭାଇକୁ ଜାଣିଛୁ ନା, ସେମାନେ ଦେଖ ତାକୁ ଆରେଷ୍ଟ କରି ନେଇଯାଉଛନ୍ତି। ତୁ ତ କିଛି କର, ହେଲେ କିଛି କର ବାବା ତୁ। ଠିକ ଅଛି, ଠିକ ଅଛି, ତମେ କାହିଁ କିଛି ନ କର, ତ ଯାହା କରିବ ମୁଁ ହିଁ କରିବି। ଦେଖିବା, ଦେଖିବା ଏମାନେ କେମିତି ମୋ ପୁଅକୁ ଆରେଷ୍ଟ କରି ନେବେ, ଦେଖିବା। ଆସ, ଆସ, ଆସି ମୋ ଉପରେ ଚଢିକି ଯାଅ, ଦେଖିବା ମୋ ପୁଅକୁ କେମିତି ତମେ ଏଇଠୁ ନେଇକି।
ଉର୍ବଶୀ, କ'ଣ କରୁଛ?
ପ୍ଲିଜ ମ୍ୟାଡ଼ାମ, ଆମ କାମ କରିବା ପାଇଁ ଆମକୁ ଦିଅନ୍ତୁ।
କିଏ ଆସିବ ଆସ, ମୁଁ ବି ଦେଖିବି ତମେ କେମିତି ଏଠୁ ମୋ ପୁଅକୁ ନେଇକି ଯିବ। ଯାଅ, ନେଇକି ଯାଅ ମୋ ପୁଅକୁ।
ଅଫିସର, ନେଇ ଆସ ତାଙ୍କୁ।
ଯାଅ ମୋ ଉପରେ ଚଢିକି ଏଠୁ ତମେ। ଛାଡ଼ ମତେ, ତମେ ଛାଡ଼ ଦିଅ ମତେ।
ମା, ଉଠ।
ନା, ମୁଁ ଯିବିନି, ଛାଡ଼ ମତେ, ଛାଡ଼।
କ'ଣ ହଉଛି?
ଛାଡ଼ ମତେ ତମେ। ପିୟୁଷକୁ ଛାଡ଼ ପ୍ଲିଜ, ମୋ ପୁଅ କିଛି କରିନି। ପିୟୁଷ, ଛାଡ଼, ପିୟୁଷ, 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 ଛାଡ଼, କର ତାକୁ, ଛାଡ଼। ଏଇ, ଏଇ, ତୋ ପାଇଁ ମୋ ପୁଅ ଆଜି ଜେଲକୁ ଯାଇଛି। ମୁଁ ତତେ ଛାଡ଼ିବିନି କହୁଛି, ଜମା ବି ଛାଡ଼ିବିନି, ବିଲକୁଲ ଛାଡ଼ିବିନି, ଛାଡ଼ିବିନି।
ଅଂଶ, ବିକି, ତମେ ଉର୍ବଶୀ ରୁମକୁ ନେଇକି ଯାଅ ଆଉ ଡକ୍ଟରକୁ ବି କଲ୍ କରିଦିଅ।
ମା, ଉଠ ମା।
ଜୟ, ମତେ ଲାଗୁଛି ଆମେ ଏଠି ଗୋଟେ ବି ମୁହୂର୍ତ୍ତ ରହିବା ଠିକ ନୁହେଁ। ଚାଲ, ଏଠୁ ଆମେ ଜଲ୍ଦି ଚାଲିଯିବା। ରିଦ୍ଧି, ଜଲ୍ଦି ଯାଇକି ରେଡି ହ ଆଉ ତୋ ଲଗେଜ ପ୍ୟାକ୍ କର। ଆମେ ଏଠି ଆଉ ଗୋଟେ ବି ମୁହୂର୍ତ୍ତ ରହିପାରିବାନି।
ଜୟା, ଜୟା, ଦେଖ, ମୁଁ ଜାଣିନି ସତ କ'ଣ, ରୋହନ ସତ କହୁଛି କି ପିୟୁଷ ସତ କହୁଛି, ହେଲେ ତା ପାଇଁ ତମେ ଏ ଘର ଛାଡ଼ିକି କାହିଁକି ଯିବା କଥା କହୁଛ? ଯଦି ପିୟୁଷ ଭୁଲ କରିଛି ତାହେଲେ ତାକୁ ତା ଦଣ୍ଡ ନିଶ୍ଚୟ ମିଳିବ, କିନ୍ତୁ ତା ପାଇଁ ତମେ ଏତେ ଦିନର ଗୋଟେ ଭଲ ସମ୍ପର୍କକୁ ଏମିତି ନଷ୍ଟ କରିଦିଅନି।
କିନ୍ତୁ ସମ୍ପୂର୍ଣ୍ଣ।
ନାଇଁ ଜୟା, ମୁଁ କିଛି ବି ଶୁଣିବିନି। ତମେ ମାନେ ଏ ଘର ଛାଡ଼ି କୁଆଡ଼େ ବି ଯିବନି।
ଭାଉଜ, ଏବେ ଆଉ କିଛି ବି ହେଇପାରିବନି। ରୋହନ ମୋର ଗୋଟିଏ ବୋଲି ପୁଅ, ଆଉ ତା ଜୀବନ ସହିତ ଯିଏ ବି ଖେଳିଛି ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ।
ଆରେ ଜୟ!
ନା ଅମି, କେବେ ବି ନୁହଁ। ମୁଁ ତ ପୁଅ ପିୟୁଷକୁ କେବେ ବି ଛାଡ଼ିବିନି, କେବେ ବି ନୁହଁ। ମୁଁ ଭାବିଥିଲି ଆମ ଫ୍ରେଣ୍ଡସିପ୍ରେ କେବେ ପ୍ରୋବ୍ଲେମ୍ ଆସିବନି ବୋଲି, ହେଲେ ମୁଁ ଜାଣିନଥିଲି ଆମ ଫ୍ରେଣ୍ଡସିପ୍ ପାଇଁ ମୋ ପରିବାରଟା ନଷ୍ଟ ହେଇଯିବ ବୋଲି। ମୋ ପରିବାର ମୋ ପାଇଁ ସବୁକିଛି, ଆଉ ମୋ ପରିବାରକୁ ଯିଏ କ୍ଷତି କରିବା ପାଇଁ ଚାହିଁବ ସିଏ ହବ ମୋର ସବୁଠୁ ବଡ଼ ଶତ୍ରୁ।
ଶତ୍ରୁ? ଆରେ ଜୟ, ଆରେ ଜୟ, ମୋ କଥା ଟିକେ ଶୁଣ ଜୟ।
ଏ ଅମରେନ୍ଦ୍ର, ରହ ତୁ, ମୁଁ ଦେଖୁଛି।
ବାସ୍, ଯାହା ଚାହୁଁଥିଲି ସେୟା ହେଲା। ଗୋଟେ ଚୁଟକିରେ ତମ ଫ୍ରେଣ୍ଡସିପ୍ ଏଣ୍ଡ ହେଇଗଲା। ଏବେ ତ କେବଳ ଫ୍ରେଣ୍ଡସିପ୍ ଏଣ୍ଡ ହେଇଛି, ବହୁତ ଜଲ୍ଦି ତମମାନଙ୍କ ଜୀବନ ବି ଠିକ୍ ଏମିତି ଏଣ୍ଡ ହେବ। ଯେତିକି କଷ୍ଟ ମୁଁ ସହିଛି, ତାର 100 ଗୁଣ କଷ୍ଟ ମୁଁ ତମମାନଙ୍କୁ ଦେବି।
କ୍ଷମା କରିବେ ସମୁଦୁଣୀ, ଆଜି ଭଳି ଗୋଟେ ଏତେ ବଡ଼ ଦିନରେ କ'ଣ ସବୁ ହେଇଗଲା। ପିୟୁଷ ପାଇଁ ଆପଣ ଈଶାନୀର ଏନଗେଜମେଣ୍ଟକୁ ଖୁସିରେ ଟିକେ ଏନ୍ଜୟ ବି କରିପାରିଲେନି।
ନାଇଁ ସମୁଦୁଣୀ, ଆପଣ ସେମିତି କୁହନ୍ତୁନି।
ପ୍ଲିଜ୍ ଆପଣ କିଛି ବି ଭାବନ୍ତୁନି। କାଲି ସକାଳେ ଆମେ କଥା ହେବା। ଆପଣ ଏବେ ଯାଆନ୍ତୁ, ଟିକେ ରେଷ୍ଟ କରିବେ। ମାଳତୀ।
ଆଜ୍ଞା ମା।
ଯା, ସମୁଦୁଣୀ ଆଉ ଈଶାନୀକୁ ତାଙ୍କ ରୁମ୍କୁ ନେଇକି ଯା, ସେ ଟିକେ ଆରାମ କରନ୍ତୁ। ଯାଆନ୍ତୁ, ଆପଣମାନେ ରେଷ୍ଟ କରିବେ।
ସରି।
ଇଏ ମୋ ସହିତ କ'ଣ ହେଲା? ମୋତେ କାହିଁକି ଏମିତି ଫିଲ୍ ହେଲା? ଲାଗିଲା ଯେମିତି କିଛି ସମୟ ପାଇଁ ମୋ ଅତୀତ ମୋ ସାମ୍ନାକୁ ଆସିଗଲା।
ଇଏ କ'ଣ ଅମର? ଆରେ ଆଗରୁ ଆମେ କେତେ ବଡ଼ ବଡ଼ କାମ ଏକାଠି କରିଛେ, ଆଜି ଯଦି ଏ ସାମାନ୍ୟ କଥାରେ ଆମ ଭିତରେ ଡିଷ୍ଟର୍ବାନ୍ସେସ୍ ହବ, ଆମେ ଆଗକୁ କେମିତି ବଢ଼ିବା? ଆରେ ଆମେ ଦେଖିଥିବା ସ୍ୱପ୍ନ କ'ଣ ଅଧାରେ ରହିଯିବ?
ଆରେ ମତେ କ'ଣ ପଚାରୁଛୁ? ତାକୁ ପଚାରୁନୁ।
ଆରେ ସିଏ ମତେ କ'ଣ ପଚାରିବ? ହାଁ, କ'ଣ ପଚାରିବ? ଆରେ ଏସବୁ ମୋ ପାଇଁ ହେଇନି, ତୋ ପୁଅ ପାଇଁ ହେଇଛି। ତୋ ପୁଅ ହିଁ ମୋ ପୁଅକୁ ଆଟାକ୍ କରିଛି।
ଦେଖ ଜୟ, ମୁଁ ମୋ ପୁଅକୁ ଭଲ ଭାବରେ ଜାଣିଛି। ଆରେ ସେ ରୋହନ ସହିତ ଏମିତି କେବେ ବି କରିପାରିବନି।
ଆରେ ତୁ ଏ କଥା ଏତେ ଗ୍ୟାରେଣ୍ଟି ଦେଇ କେମିତି କହିପାରୁଛୁ? ହାଁ, ରୋହନ ନିଜେ କହିଲା ପିୟୁଷ ହିଁ ତାକୁ ଆଟାକ୍ କରିଛି। ସେ ପୁଣି ଏତେ ଗୋଟେ ଛୋଟ କଥା ପାଇଁ।
ଓ ଗଡ୍, ମୁଁ ତତେ କେମିତି ବୁଝେଇବି ସାଙ୍ଗ କହିଲୁ ତୁ? ଦେଖ ଜୟ, ରୋହନ ଏମିତି କାହିଁକି କହୁଛି ସେ କଥା ମୁଁ ଜାଣିନି, ହେଲେ ସେ ଦି ଜଣ ପରସ୍ପର ଉପରେ କେବେ ବି ଆଟାକ୍ କରିପାରିବେନି। କାହିଁକି ନା ଆମେ ତିନି ଜଣ ଯେମିତି ସାଙ୍ଗ, ସେମାନେ ବି ଠିକ ସେମିତି ସାଙ୍ଗ। ଆଉ ଏତେ ଦିନ ହେଲାଣି ମୁଁ କେବେ ବି ସେମାନଙ୍କ ଭିତରେ ଝଗଡ଼ା ହେବାର ଦେଖିନି। ଆଉ ତୁ କ'ଣ କହୁଛୁ ନା ପିୟୁଷ ରୋହନ ଉପରେ ଆଟାକ୍ କରିଛି?
ଏ କଥା ମୁଁ କହୁନି ଅମି, ରୋହନ କହୁଛି। ରୋହନ, ଓକେ?
ତୁ ସେ ରୋହନ କଥା ଶୁଣିକି ଆମ ଦି ଜଣଙ୍କର ଫ୍ରେଣ୍ଡସିପ ଭାଙ୍ଗିଦବୁ? ଏଇଟା ତୋର ଭରସା ଓ ବିଶ୍ୱାସ?
ଚୁପ୍, ଏକଦମ ଚୁପ୍। ଦୟାକରି ଦି ଜଣ ଯାକ ଟିକେ ସାଇଲେଣ୍ଟ ରହିବ। ଆରେ କାହିଁ ନିଜ ନିଜ ଭିତରେ ଏମିତି ଝଗଡ଼ା କରୁଛ? ଆରେ ସାଙ୍ଗ, କୁଲ। ମତେ ତ ଲାଗୁଛି ଏ କାମ ଆଉ କିଏ କରୁଛି ଆମ ଭିତରେ ଝଗଡ଼ା ଲଗେଇବା ପାଇଁ।
ଆଉ କିଏ କାହିଁ କରିବ?
ତୁ କ'ଣ ଭୁଲିଗଲୁ ଗୁରୁଦେବ ଯୋଉ କଥା କହିଥିଲେ? ଏ କାମ ସେ ନାଗୁଣୀ କରୁନି ତ?
ଏ ବିକ୍ରମ, କାହିଁକି ଏମିତି ଫାଲତୁ କଥାବାର୍ତ୍ତା କରୁଛୁ? ଆରେ ସେ ନାଗୁଣୀ ଏମିତି କାହିଁକି କରିବ?
ପ୍ରତିଶୋଧ, କେବଳ ପ୍ରତିଶୋଧ ପାଇଁ। ଭୁଲିଗଲ ତମମାନେ ସେ 20 ବର୍ଷ ତଳର କଥା? 20 ବର୍ଷ ତଳେ ଆମେ ଯୋଉ ଭୁଲ କରିଥିଲେ, ସେଇ ଭୁଲର ପରିଣାମ ଆଜି ଆମ ଛୁଆମାନଙ୍କୁ ଭୋଗିବାକୁ ପଡୁଛି। ଏକଥା ମୁଁ ନୁହଁ, ଗୁରୁଦେବ ନିଜେ କହିଛନ୍ତି। ସେଇ ଗୋଟେ ଭୁଲ ହିଁ ଆମର ସାରା ଜୀବନକୁ ବଦଳାଇ ଦେଇଛି।
କି ଭୁଲ? କି ଭୁଲ କରିଛ ତମମାନେ, ଯୋଉଥିପାଇଁ ତମ ପିଲାମାନଙ୍କୁ ଭୋଗିବାକୁ ପଡୁଛି?
ନାଇଁ ଅଂଶ, ସେମିତି କିଛି ଭୁଲ ନାହିଁ। କ'ଣ ଭୁଲ ତ କିଛି ନାହିଁ।
ମିଷ୍ଟର ରୟ, କିଛି ଅଛି କି ନାହିଁ ସେ କଥା ମୁଁ ଜାଣିନି। ଆଉ ଯଦି କିଛି ଥାଏ ଆଉ ତମେ ମୋତେ ଲୁଚଉଥାଅ, ସେଥିପାଇଁ କାହାର କିଛି ପ୍ରୋବ୍ଲେମ୍ ହୁଏ, ତାହେଲେ ମୁଁ ତମକୁ ଜମା ଛାଡ଼ିବିନି।
ଆରେ ଅଂଶ ବେଟା, ସେମିତି କିଛି ବି ହେଇନି। ହେଲେ ରୋହନ ଉପରେ ହେଇଥିବା ଆଟାକର ଏପର୍ଯ୍ୟନ୍ତ କିଛି ଖବର ମିଳିନି।
ଦେଖନ୍ତୁ ଅଙ୍କଲ, ମୁଁ ଜାଣିନି ରୋହନ ଉପରକୁ କିଏ ଆଟାକ୍ କରିଛି, ହେଲେ I am sure ଏସବୁ ପିୟୁଷ କରିନି। ଅସଲ ଅପରାଧୀ ଯିଏ ବି ହେଇଥାଉ, ଖୁବ୍ ଶୀଘ୍ର ସେ ଆଇନ ହାତରେ ଧରା ପଡ଼ିବ। ବଟ୍ ପ୍ଲିଜ୍ ଅଙ୍କଲ, ସେଇଥିପାଇଁ ଆପଣ କାହା ସାଙ୍ଗରେ ରିଲେସନ୍ କାଟିବା କିଛି ଦରକାର ନାହିଁ। ଏବେ ଘରେ ଗୋଟେ ଶୁଭ କାର୍ଯ୍ୟ ଚାଲିଛି ଆଉ ମୁଁ ଚାହୁଁନି କାହା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହଉ। ପ୍ଲିଜ୍ ଅଙ୍କଲ, ଯଦି ପାରୁଛନ୍ତି କେସ୍ଟାକୁ ୱିଡ୍ର କରିଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଅସଲ ଅପରାଧୀକୁ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ପ୍ଲିଜ ଜୟ, ଏବେ ତ ତୋ ରାଗ ଛାଡ଼। ଦେଖ, ଆମେ ପ୍ରମିସ୍ କରିଥିଲେ କୌଣସି ପରିସ୍ଥିତିରେ ବି ଆମେ ଆମ ଫ୍ରେଣ୍ଡସିପଟାକୁ ଭାଙ୍ଗିବାକୁ ଦବାନି। ଆମ ଫ୍ରେଣ୍ଡସିପ୍ ପାଇଁ ଆଟଲିଷ୍ଟ ଭୁଲିଯା।
ହଁ ଜୟ, ସବୁ ଭୁଲିକି ଏକ ହେଇଯା ନା। ଦେଖ ସାଙ୍ଗ, ଆମ ଫ୍ରେଣ୍ଡସିପରେ କେହି ଜଣେ ନ ରହିଲେ ବି ଆମ ଫ୍ରେଣ୍ଡସିପ ଅଧୁରା।
ଦେଖ ଜୟ, ଆମେ ପ୍ରମିସ୍ କରିଥିଲେ କି କେମିତି ବି ପରିସ୍ଥିତି ହଉ, କୌଣସି ବି ପରିସ୍ଥିତି ପଡ଼ୁ, ଆମେ ଅଲଗା ହବାନି। ତାହେଲେ କ'ଣ ପାଇଁ ତୁ ଆମକୁ ଏମିତି ଅଧାରେ ଛାଡ଼ିକି ଚାଲି ଯାଉଛୁ? ତାହେଲେ ଠିକ ଅଛି ସାଙ୍ଗ, ତୁ ଯଦି ଡିସାଇଡ୍ କରିସାରିଛୁ ତାହେଲେ ମୁଁ ତୋତେ ଆଜିଠୁ କିଛି ବି କହିବିନି, କିଛି ବି ନୁହଁ।
ମୁଁ କିଛି ନ କହି କ'ଣ ରହିପାରିବି? ସରି ସାଙ୍ଗ, କିଛି ସମୟ ପାଇଁ ମୁଁ ଆମ ଫ୍ରେଣ୍ଡସିପକୁ ଭୁଲି ଯାଇଥିଲି। ହେଲେ ଏବେ ନୁହଁ, କେବେ ବି ଆମେ ଅଲଗା ହେବାନି, କେବେ ବି ନୁହଁ।
ଜଷ୍ଟ ଏ ମିନିଟ୍, ଟିକେ ରୁହ। ये दोस्ती हम नहीं छोड़ेंगे, छोड़ेंगे दम मगर तेरा साथ ना छोड़ेंगे।
हम नहीं छोड़ेंगे,
କୌଣସି କଥାକୁ ନେଇ
କାହା ପାଇଁ ବି
ଆମେ କେବେ ବି ଆମ ଫ୍ରେଣ୍ଡସିପରେ ଫାଟ ସୃଷ୍ଟି ହେବାକୁ ଦବାନି।
ଆମେମାନେ ଏକ ଥିଲେ,
ଏକ ଅଛେ।
ଆଉ ଆଗକୁ ମଧ୍ୟ ଏକ ରହିବା।
ଏ ରାତି ଆମମାନଙ୍କ ଫ୍ରେଣ୍ଡସିପ ପାଇଁ।
ଦେଖ ମା, ମୋ ମନ କାହିଁ ମାନୁନି। ତୁ ଆଉ ଥରେ ଏ ବାହାଘରକୁ ନେଇ ଭଲ ଭାବରେ ଚିନ୍ତା କର। ଯଦି ତୋତେ ଠିକ୍ ନ ଲାଗୁଛି ତାହେଲେ ମୋତେ କହ, ମୁଁ ଏବେ ଯାଇ ସମ୍ପୂର୍ଣ୍ଣ ଦେବୀଙ୍କୁ ମନା କରିଦେବି।